ଯଦି ଏକ, ତାହେଲେ କଂଗ୍ରେସ କାହିଁ ଚୁପ୍ ବସିଛି?
ବିଜେଡି ବିଜେପି ଏକ ବୋଲି ତ ଆମେ କହୁଛୁ। କଂଗ୍ରେସ ଚୁପ୍ କେତେବେଳେ ବସିଲା? ଆପଣ ବା ଏଇ ଯେଉଁ ଇଲେକ୍ସନ ପୂର୍ବରୁ ଦେଖିଲେ, ଆମେ ତାଙ୍କର ଯେଉଁ ରିଲେସନସିପ୍ରେ ଥିଲେ, ଆମେ ତାକୁ ପୁରା ମାନେ ପବ୍ଲିକକୁ ଆଣିଲୁ। ଯେଉଁମାନେ ସେମାନେ ଲୁଚା ଛପା ଭାବରେ ଅଛନ୍ତି। ହଁ, କ'ଣ କିଛି ମହିଳା ସୁରକ୍ଷା ପାଇଁ ଆମେ ଯେତେବେଳେ ବିଧାନସଭା ଘେରାଉ ଫେବୃଆରୀ ମାସରେ, ଆପଣମାନେ କୁହନ୍ତୁ କିଏ ଘେରାଉ କରିଥିଲା? ଆମେ ଘେରାଉ କରିଥିଲୁ ତ ଆମେ ଗଲୁ, ସେମାନେ ଏବେ ଗଲେ। ପାଣି ମାଡ଼ ଖାଇ କିଏ କ'ଣ ବେହୋସ ହେଇଗଲାଣି, କିଏ କ'ଣ ଆଇସିୟୁରେ ପଡ଼ିଲାଣି, ଆପଣ ଦେଖିଛନ୍ତି? ସେ ବିଧାନସଭା ଯେଉଁ ଘେରାଉ କରୁଥିଲେ, ହସୁଛନ୍ତି। ଅନାସ୍ଥା ପ୍ରସ୍ତାବ, ମୁଁ କହୁଛି, ଅନାସ୍ଥା ପ୍ରସ୍ତାବ ଆଣନ୍ତୁ। ଆମେ ଏକଥା ଶୁଣନ୍ତୁ, ଆମେ ବିଜେଡ଼ିର ମୁଖା ଖସେଇବା ପାଇଁ ଆମେ କହିଲୁ। ଯେଉଁ ଆକ୍ଟିଂ ବାସ୍ ମାନେ ଆକ୍ଚୁଆଲି ବିରୋଧୀ କ'ଣ, ଯେଉଁ ବିଜେଡ଼ି ସଂଖ୍ୟାରେ ହୁଏତ ମୁଖ୍ୟ ବିରୋଧୀ ଦଳରେ ଥାଇପାରେ, ମୁଖ୍ୟ ରୋଲ୍ ପ୍ଲେ କରୁଛି କଂଗ୍ରେସ। ସେମାନେ ଯାଇକରି ତାଙ୍କ ଶୀର୍ଷ ନେତୃତ୍ୱଙ୍କୁ ପଚାରୁଛନ୍ତି, ଯିଏ ଅଙ୍କ କଷି ଆଣିଛନ୍ତି ମ ସତ୍ତାକୁ ବିଜେପିକୁ, ଆମେ ଗୋଟେ ଷ୍ଟ୍ରାଇକ୍ଟେ କରିବୁ, ହଁ କର, ଟିକେ ହାଲକେଇକି କର, ଟିକେ ବେଶୀ କହିବନି, ଟିକେ ଅଳ୍ପକିରି କରିବ। ଇଡି ଅଛି ନା ନାହିଁ? ପୁଣି ତାଙ୍କର ଯେଉଁ ହେଇଥିଲା ମେଫେୟାର ଭିତରେ 20ରୁ 20 ଦେଇଦେଲେ ସାଂସଦ, ବୁଝିପାରୁଛନ୍ତି? ସାଂସଦ ସିଟ୍ ଦେଇଦେଲେ। ତେଣୁ ଆପଣ ଏତିକି କରିବ, ଏତିକି ଲିମିଟ୍ ଭିତରେ କରିବ। ଗୋଟେ ମିନିଟ୍, ମୁଁ ଆପଣଙ୍କୁ କ୍ଲିଅର୍ କରିଦିଏ ଏକଥା ଯେଉଁ କଥା କହୁଛନ୍ତି। ତେଣୁ ଆମର ପିସି ସଭାପତି କହିଲେ, ତମେ ଯଦି ନାରୀ ସୁରକ୍ଷା ପାଇଁ ବିଜେଡ଼ି ଏତେ ଚିତ୍କାର କରୁଛି, ଏତେ ଛାତି ଫଟେଇ କାନ୍ଦି ପକାଉଛି, ଆମେ ଯାହା କଲୁ ପାଦେ ଆମକୁ ଦେଖି ଆଗେ ଆଗଉ, କିଛି ମନା ନାହିଁ। ମହିଳା ସୁରକ୍ଷା ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ କରିବା ଉଚିତ, କରନ୍ତୁ, କିନ୍ତୁ ବିଧାନସଭାରେ ଲଢ଼େଇରେ ସାଥ ଦେବାର ଅଛି ନା ନାହିଁ? ଆମର ଯେତେବେଳେ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଦିଆଗଲା, କ'ଣ କରୁଥିଲେ? କ'ଣ କରୁଥିଲେ ଏମାନେ? ଏବେ ସେଇ କଥା କୁହାଯାଉଛି, ତମେ ଆଣ, ସଂଖ୍ୟାରେ ଅଛ, ତମେ ପ୍ରସ୍ତାବ ଆଣ। ଆସ୍ଥା ହରାଇଥିବା ସତ୍ତାଧାରୀ ଦଳ ଉପରେ ସଂଖ୍ୟାରେ ଅଛ ଆଗୁଆ, ଆଣ ପ୍ରସ୍ତାବ, ଆମେ ସମର୍ଥନ ଦେବୁ। ନହେଲେ ଆମେ ଆଣିବୁ, ତମେ ସମର୍ଥନ ଦେବ। ଏଇଟା ତ ଖୋଲା କଥା। ଏଥିରେ ବିଜେଡ଼ିର ମୁଖା ଖସିଯିବ ଆଜ୍ଞା, ଦେଖିବେ ସେ କାର୍ଯ୍ୟରେ କେତେ କରୁ। ଆପଣ ଦେଖିଲେନି ଅପରେସନ୍ ସିନ୍ଦୁରେ ସେମାନେ କେମିତି ଆଲୋଚନାରେ ସମର୍ଥନ ଜଣାଇଲେ? ଆପଣ ଦେଖିନାହାନ୍ତି? ଦେଖିଛନ୍ତି ତ? ଏ ଅନାସ୍ଥା ପ୍ରସ୍ତାବରେ କ'ଣ କରିବେ ଆପଣ ଅପେକ୍ଷା କରନ୍ତୁ।
କଂଗ୍ରେସ କାହିଁ ତାକୁ ସମର୍ଥନ ମାଗୁଛି ବିଜେଡି?
ସମର୍ଥନ ଏଇଥିପାଇଁ ମାଗୁଛି ପରା, ବିଜେଡ଼ିର ମୁଖାଟା ଖସିବା ପାଇଁ। ସେ ଯେଉଁ କହୁଛନ୍ତି ଆମେ କରୁଛୁ ମହିଳା ସୁରକ୍ଷା, ଆମେ ରୋଲଟା କରୁଛୁ, କଥାଟା ହେଉଛି ଆମେ ଯେଉଁ ବାଟ ଦେଇ ଯାଉଛୁ, ସେମାନେ ଆମକୁ ଅନୁସରଣ କରି ଯାଉଛନ୍ତି, ସେଟା ମାନିବାକୁ ରାଜି ନୁହେଁ। ତାଙ୍କର ମହିଳା ସୁରକ୍ଷା ପାଇଁ କୌଣସି ଆନ୍ତରିକତା ନାହିଁ। କାହିଁ ଆନ୍ତରିକତା ନାହିଁ? ଆପଣ କଏନ୍ର ଦୁଇଟି ପାର୍ଶ୍ୱ, ବିଜେଡ଼ି ଗୋଟେ ହେଲେ ବିଜେପି ଗୋଟେ। ବିଜେପି ତ କରାଉଛି, ଆଉ ବିଜେଡ଼ି କୁଆଡ଼େ ବାହାରିବ? ବିଜେଡ଼ି ପରା ଆଣିଛି ଏମାନଙ୍କୁ ସତ୍ତାକୁ। କିଏ ଲାଉ ହେବାକୁ ଚାହୁଁଛି? କଂଗ୍ରେସ ଲାଉ ହେବାକୁ ଚାହୁଁଛି। ବିଧାନସଭା ଘେରାଉ କିଏ ଆଗ କରିଥିଲା? ମହିଳା ସୁରକ୍ଷା ଉପରେ ବିଭିନ୍ନ ପ୍ରସଙ୍ଗ କିଏ ଆଗ ଆଣୁଛି? ଆପଣ ଗୋଟେ ସ୍ପଷ୍ଟ ଚିତ୍ର ଦେଖନ୍ତୁ, ଫେବୃଆରୀ ମାସରେ ଆମେ କଲୁ, ସେମାନେ ଏବେ କଲେ। ଆମେ ଯେଉଁଟା କରିବୁ ବୋଲି ଭାବିବୁ, ସେ ତାପରେ ତାକୁ ଦେଖି ପଛରେ କରିବେ, ନହେଲେ ଟିକେ ଆଗୁଆ ଦେଖି କରିଦେବେ। ଏତେ କଥା ନାହିଁ, ସଡ଼କରେ ଲଢ଼ୁଛ, ବିଧାନସଭାରେ ଆସୁନ ଲଢ଼ିବା। ଆମେ ତ ସେଇ କଥା କହୁଛୁ। ତମ ସଂଖ୍ୟା ଆମ ସଂଖ୍ୟା ମିଶି ଦଳ ମତ ନିର୍ବିଶେଷରେ ମହିଳା ସୁରକ୍ଷା ସର୍ବୋପରି ଉପରେ ରହିବାର ଆବଶ୍ୟକତା ଅଛି। କେଉଁ ଦଳ ମତରେ ରହିବାର ନାହିଁ, କଂଗ୍ରେସ ଦଳ, ବିଜେଡ଼ି ଦଳ, ବିଜେପି ଦଳ କହିବାର ନାହିଁ। ଆମେ ତ ସେତିକି ଆହ୍ୱାନ କରୁଛୁ, ତମେ ସଡ଼କରେ ଲଢ଼ିବ, ବିଧାନସଭାରେ ସେଠି ହାତ ଛାଡ଼ିଦେବ, ତାର ତ ଯଥାର୍ଥତା ନାହିଁ ନା। ସେଇ ମୁଖାଟାକୁ ତ ଖସେଇ ଦେଇଛନ୍ତି ପିସି ସଭାପତି ମହୋଦୟ, ଆଉ କ'ଣ କରିଛନ୍ତି?